ଅଗନି ଅଗନି ବନସ୍ତରେ ବିଲୁଆଟେ ରହୁଥିଲା। ସେ ବହୁତ ଚତୁର ଥିଲା। ଦିନେ ଖାଇସାରିବା ପରେ ତାକୁ ବହୁତ ଶୋଷ ଲାଗିଲା। ତେଣୁ ସେ ପାଣି ପିଇବା ପାଇଁ ନଈ ପାଖରେ ଯାଇ ପହଞ୍ଚିଲା। ନଈ ଭିତରେ ଥିଲା ଗୋଟେ କୁମ୍ଭୀରଟେ। ସେ ଅନେକ ଦିନ ଭୋକିଲା ଥିଲା। ବିଲୁଆଟି ପାଣି ପିଇବାକୁ ନଈ ଭିତରକୁ ପହଞ୍ଚିଯାଏ ତ କୁମ୍ଭୀରଟି ତା ଗୋଡ଼କୁ କାମୁଡ଼ି ଧରିଲା। ହେଲେ ସେ ବିଲୁଆଟି ବହୁତ ଚତୁର ଚାଲାକ ଥିଲା। ବିଲୁଆ କହିଲା, କୁମ୍ଭୀର ଭାଇ, ଯଦି ମୋତେ ଖାଇବାର ଅଛି ତାହେଲେ ମୋ ଗୋଡ଼କୁ ଭିଡ଼ୁନ, ମୂର୍ଖ ପରି କୁଟାଟାକୁ କାହିଁ କାମୁଡ଼ିଛ? କୁମ୍ଭୀରଟି ବିଲୁଆ କଥା ଶୁଣି ବିଲୁଆର ଗୋଡ଼କୁ ଛାଡ଼ିଦେଲା। ବିଲୁଆ ସୁଯୋଗ ଦେଖି ଉପରକୁ ପଳେଇଆସିଲା। ମନେରଖ, ମୁଁ ବିଲୁଆ। ତୁମେ ସିନା ବଳରେ ବଡ଼, ହେଲେ ମୁଁ ବୁଦ୍ଧିରେ ବଡ଼। ବିଲୁଆ ଏଇ କଥା କହି ସେଠାରୁ ଚାଲିଗଲା। କୁମ୍ଭୀର ସେଇ କଥା ଶୁଣି ଭୀଷଣ ରାଗିଲା ଓ ଚିନ୍ତା କଲା, କିଛି ନା କିଛି କରିକି ବିଲୁଆକୁ ପାନେ ଦେବି। କିଛି ଦିନ ଗଲା, ବର୍ଷା ଦିନ ଆସିଲା। ବିଲୁଆର କଙ୍କଡ଼ା ବହୁତ ପ୍ରିୟ ଥିଲା। ବିଲୁଆ ଯାଇ ବିଲରେ ପହଞ୍ଚିଲା। ଏହି କଥାକୁ ଲକ୍ଷ୍ୟ କରୁଥିବା କୁମ୍ଭୀର ଆସି ବିଲ ପଙ୍କ ଭିତରେ ପଶିଗଲା। ସେ ଭାବିଲା ବିଲୁଆ ଜାଣିପାରିବ ନାହିଁ। ହେଲେ ବିଲୁଆ ବହୁତ ଚତୁର ଥିଲା। ସେ ଜାଣି ପାରିଲା ଯେ କୁମ୍ଭୀର ପଙ୍କରେ ଲୁଚିଛି। ବିଲୁଆ ଭାବିଲା ପ୍ରତିଶୋଧ ନେବା ପାଇଁ ଏମିତି ନିଶା ଘାରି ରହିଛି ଯେ ଏଠି ଆସି ପହଞ୍ଚିଗଲା। ମନେ ମନେ ଖୁସି ହେଇ, ଆ ମୋ ପାଖକୁ ଆ, ଆଜି ମୁଁ ତୋ ବେକ ମୋଡ଼ି ତୋ ରକ୍ତ ପିଇବି। ମନରେ ଏମିତି ଭାବନା ଥିଲା। ସେହି ପଙ୍କ ଭିତରେ କୁମ୍ଭୀର ଲୁଚି ରହିଛି ବୋଲି ବିଲୁଆ ଜାଣିପାରିଲା। ବିଲୁଆ କହିଲା, ଆରେ ଆରେ, ସେଠି ଅନ୍ଧୁଣୀଟା ପଡ଼ିଛି ନା କ'ଣ? କୁମ୍ଭୀର ମନରେ ଭାବିଲା, ଏ କ'ଣ ଅନ୍ଧୁଣୀ କହିଲାଣି ମୋତେ। ବିଲୁଆ ବଡ଼ ପାଟିରେ ଚିଲ୍ଲେଇ କହିଲା, ଅନ୍ଧୁଣୀ ତ ହେଲେ ଚଲାବୁଲା କରେ, ହେଲେ ଏ ତ ମରିଲା ପରି ପଡ଼ିଛି। ନା, ଏ ଅନ୍ଧୁଣୀ ନୁହେଁ। ବିଲୁଆ କଥା ଶୁଣି କୁମ୍ଭୀର ହଲିବାକୁ ଲାଗିଲା। ବିଲୁଆ ଜାଣିଗଲା ଯେ କୁମ୍ଭୀର ପଙ୍କରେ ଲୁଚି ରହିଛି। ବିଲୁଆ ଜାଣିବା ମାତ୍ରକେ ତା ଗୁମ୍ଫାକୁ ଦୌଡ଼ି ପଳେଇଲା। ହେଲେ କୁମ୍ଭୀର ଏଥର ବି ହାରିଗଲା ତା'ଠାରୁ। କୁମ୍ଭୀର ବହୁତ ମନେ ମନେ ରାଗିଗଲା। ସେ ଆଉ ଗୋଟେ ସୁଯୋଗକୁ ଅପେକ୍ଷା କଲା। ଏବେ ବିଲୁଆ ବଡ଼ ଚିନ୍ତାରେ ପଡ଼ିଗଲା। ମନେ ମନେ ଭାବିଲା, କୁମ୍ଭୀର ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ସେ ମୋ ବାଟରେ ଘାଟରେ ଜଗୁଛି। ବିଲୁଆ ବଣକୁ ଆହାର ସଂଗ୍ରହ କରିବାକୁ ଗଲା ପରେ କୁମ୍ଭୀର ଆସି ତା ଗୁମ୍ଫାରେ ଲୁଚି ରହିଲା। ବିଲୁଆ ଫେରିବା ବାଟକୁ ଅପେକ୍ଷା କଲା। ବିଲୁଆ ବଣରୁ ଫେରିଲା ବେଳେ ଦେଖେ ତ ତା ଗୁମ୍ଫାରେ କୁମ୍ଭୀର ଲୁଚି ରହିଛି। ବିଲୁଆ ଗୋଟେ ଉପାୟ ଚିନ୍ତା କଲା, ହେଲେ ମୋ ଗୁମ୍ଫାରେ ସବୁବେଳେ ଡାକିଲେ ଓ କରେ, ଆଜି କାହିଁ ଓ କରୁନି କହି ବଡ଼ ଜୋରରେ ଗୁମ୍ଫା ଗୁମ୍ଫା ବୋଲି ଡାକ ଛାଡ଼ିଲା। କୁମ୍ଭୀର ଭାବିଲା, ମୁଁ ଆସିଛି ବୋଲି ଗୁମ୍ଫା ବୋଧେ ଓ କରୁନି। ମୁଁ ଓ କରିଦିଏ। ନକଲେ ବିଲୁଆ ଜାଣିଦେବ ଯେ ମୁଁ ତା ଗୁମ୍ଫାରେ ଲୁଚି ରହିଛି। ଗୁମ୍ଫା ଗୁମ୍ଫା ବୋଲି ବିଲୁଆ ଡାକିଲା ଓ କୁମ୍ଭୀର ଓ କରିଦେଲା। ବିଲୁଆ ହସି କହିଲା, ଆରେ ମୂର୍ଖ କୁମ୍ଭୀର ଭାଇ, ତମେ ଧରା ପଡ଼ିଗଲ କହି ବିଲୁଆ ସେଠାରୁ ଚାଲିଗଲା। ବିଲୁଆ ସେଠାରୁ ଚାଲିଆସିଲା। ବିଲୁଆ ଜଙ୍ଗଲକୁ ଆସି ଭାବିଲା କୁମ୍ଭୀରକୁ କେମିତି ବିନାଶ। କୁମ୍ଭୀର ବି ବିଲୁଆକୁ ପ୍ରତିଶୋଧ ନେବ ବୋଲି ଚିନ୍ତା କଲା। ଦିନେ କୁମ୍ଭୀର ବଣ ଭିତରେ ଯାଇ ଶୁଖିଲା ପତ୍ର ତଳେ ଲୁଚି ରହିଲା। ସେଇ ବାଟ ଦେଇ ସବୁବେଳେ ବିଲୁଆର ଯିବା ଆସିବା ରାସ୍ତା। ବିଲୁଆ ଆସି ଦେଖେ ତ କୁମ୍ଭୀର ପତ୍ର ବୁଦା ତଳେ ଲୁଚି ରହିଛି। କୁମ୍ଭୀର ଉପରୁ ଶୁଖିଲା ପତ୍ରଟେ ଉଡ଼ିଗଲା। ଦେଖେ ମୁଁ ତୋର କି ଅବସ୍ଥା କରୁଛି। ତୁ ମୋ ଶତ୍ରୁ, ଶତ୍ରୁକୁ ଛାଡ଼ିବା ଜମା ବି ଠିକ୍ ନୁହେଁ। ବିଲୁଆ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ପାଖ ଜଙ୍ଗଲରୁ ନିଆଁ ଆଣି କୁମ୍ଭୀର ଉପରେ ପତ୍ର ଗଦା ହୋଇଥିବା ପତ୍ର ଉପରେ ନିଆଁ ଲଗାଇଦେଲା। ଗହଳ ତଳେ ଲୁଚି ରହିଥିବା କୁମ୍ଭୀରଟି ଛଟପଟ ହୋଇ ମରିଗଲା। ସବୁଦିନ ପାଇଁ ବିଲୁଆ ରାସ୍ତାରୁ କଣ୍ଟା ହଟିଗଲା। ଶତ୍ରୁ ପ୍ରତି ସବୁବେଳେ ସାବଧାନ ରହିବା ନିହାତି ଦରକାର। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ।